ପୁରୀକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। କାର୍ତ୍ତିକ ମାସ ଚାଲିଥିବା ବେଳେ କାଲିଠାରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଦର୍ଶନ ସହିତ ପୁରୀ ବେଳାଭୂମିରେ ବୁଲି ମଜା ଉଠାଇବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ଶ୍ରୀକ୍ଷେତ୍ର। ଲୋକେ ନିଜ ପରିବାର ସହିତ ପୁରୀ ବୁଲିବାକୁ ଆସୁଛନ୍ତି। ଏଥିପାଇଁ ପୁରୀରେ ଭିଡ଼ ବଢ଼ିବାରେ ଲାଗିଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ସିନିୟର ରିପୋର୍ଟର ପୁରୀରୁ। ଏବଂ ଚନ୍ଦ୍ରଶେଖର, ଆମକୁ ଟିକେ ସୂଚନା ଦିଅନ୍ତୁ, କାହିଁକିନା ଏ ସମୟରେ ସବୁ ବର୍ଷ ଆମେ ସମାନ ଚିତ୍ର ଦେଖିଥାନ୍ତି। କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା ନୁହେଁ, ପୁଣ୍ୟ କମାଇବା କଥା ନୁହେଁ। ଆପଣ ତ ରହିଛନ୍ତି, ବର୍ତ୍ତମାନ ସମୁଦ୍ର ବେଳାଭୂମିରେ ରହିଛନ୍ତି। ସମୁଦ୍ର ବେଳାଭୂମିକୁ ଆସିବା ବି ଗୋଟେ ବହୁତ ବଡ଼ ଆକର୍ଷଣ ରହିଥାଏ ପର୍ଯ୍ୟଟକଙ୍କ ପାଇଁ। କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ପୁରୀକି ବିଶେଷତଃ ଭକ୍ତ ଏବଂ ପର୍ଯ୍ୟଟକ ସୁଅ ଛୁଟିଥାଏ ଦୁଇଟି କାରଣ ସକାଶେ। ପ୍ରଥମ କାରଣ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଏବଂ ଦ୍ୱିତୀୟଟି ହେଉଛି ପୁରୀ ବେଳାଭୂମିର ମଜା ଉଠାଇବା। ତେଣୁ ଆମେ ଏବେ ଅଛୁ ପୁରୀ ବେଳାଭୂମିରେ। ଆପଣ ଜାଣିଛନ୍ତି, ଯେହେତୁ ଡିସେମ୍ବର ମାସ ଆସୁଛି, ପ୍ରବଳ ପର୍ଯ୍ୟଟକଙ୍କର ସମାଗମ ମଧ୍ୟ ହେବ। ଏବେଠାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ଆଗମନ ହେଲାଣି। ବାତ୍ୟା ଫନି ସମୟରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପୁରୀର ମାନଚିତ୍ର ମଧ୍ୟ ପୁରା ପରିବର୍ତ୍ତନ ହୋଇଯାଇଛି ଏବଂ ଯେଉଁ ଭକ୍ତ ପର୍ଯ୍ୟଟକ ସେମାନେ ଆସୁଛନ୍ତି, ତାଙ୍କର ଗମନାଗମନ ସୁବିଧା କୁହନ୍ତୁ, ରହିବା ସୁବିଧା କୁହନ୍ତୁ, ସମସ୍ତ ପ୍ରକାର ସୁବିଧା ଯେତେବେଳେ କରାଯାଇଛି, ତେଣୁ ପର୍ଯ୍ୟଟକମାନଙ୍କର ଆଗମନ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଆସିବାରେ ଲାଗିଛି। ଆପଣ ଦେଖୁଛନ୍ତି, ଆମେ ଅଛୁ ପୁରୀ ବେଳାଭୂମିରେ। ଏଠି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ସମୁଦ୍ର ସ୍ନାନର ମଜା ଉଠାଉଛନ୍ତି ଏବଂ ଅନେକ ପର୍ଯ୍ୟଟକ ଅଛନ୍ତି, ଓଟ କୁହନ୍ତୁ, ଘୋଡ଼ା କୁହନ୍ତୁ, ସେଥିରେ ବସିକି ମଧ୍ୟ ମଜା ଉଠାଉଛନ୍ତି। ତା ସହିତ ନିଜ ପରିବାର ସହିତ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆସୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ବୁଲିବା ପାଇଁ, ସେମାନେ ଏଇ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଉଛନ୍ତି। ତେଣୁ ଆମେ କହିପାରିବା ଯେ ପର୍ଯ୍ୟଟକ ସୁରକ୍ଷାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି। କିନ୍ତୁ ଏଠି ଆମେ ଗୋଟିଏ ଅନୁରୋଧ କରିବା ପୋଲିସ ପ୍ରଶାସନକୁ ଯେ ଯେଉଁ ପର୍ଯ୍ୟାପ୍ତ ଲାଇଫ ଗାର୍ଡର ଆବଶ୍ୟକତା ରହିଛି, କାରଣ ଆପଣ ଦେଖନ୍ତୁ, ସମୁଦ୍ର ଭିତରେ ଅନେକ ପର୍ଯ୍ୟଟକ ସ୍ନାନ କରୁଛନ୍ତି। ଗତକାଲି ଯେମିତି ଜଣେ ଯୁବକ ନିଖୋଜ ହୋଇଛନ୍ତି ସମୁଦ୍ର ଭିତରେ ସ୍ନାନ କରିବା ସମୟରେ, ସେମିତି ଏଭଳି କୌଣସି ଅଘଟଣ ଯେମିତି ନ ଘଟିବ, ତେଣୁ ପର୍ଯ୍ୟାପ୍ତ ପରିମାଣରେ ଲାଇଫ ଗାର୍ଡ ରହିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ପର୍ଯ୍ୟଟକମାନେ ଆସିଥାନ୍ତି ପୁରୀ ବୁଲିବା ପାଇଁକା ଏବଂ ନିଜର ପରିବାର ସହିତ ସମୟ ଅତିବାହିତ କରିବା ପାଇଁ। ତେଣୁ ଏଇ ଯେଉଁ ବୁଲିବା ଏବଂ ସମୟ ଅତିବାହିତ କରିବା ତାଙ୍କ ପାଇଁକା ଯେମିତି କାଳ ନ ପାଲଟିବ, ସେଥିପାଇଁକା ମଧ୍ୟ ଆଉ ଟିକେ ସଜାଗ ହେବାର ଅଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଏପଟେ ଆପଣ ଦେଖୁଛନ୍ତି, କେବଳ ଆମେ ଅଛୁ ଇଏ ଦିଗବାରେଣୀ ଅଞ୍ଚଳ। ଆପଣ ଦେଖୁଛନ୍ତି, ଆମେ ଯଦି କହିବା ତାହେଲେ ଲାଇଟ୍ ହାଉସଠୁ ଆରମ୍ଭ କରି ଆପଣଙ୍କର ପେଣ୍ଠକଟା ଅଞ୍ଚଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼ ଲାଗି ରହୁଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ସକାଳେ କୁହନ୍ତୁ, ଏଇ ମଧ୍ୟାହ୍ନ ସମୟରେ କୁହନ୍ତୁ ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ମଧ୍ୟ ଆହୁରି ଭିଡ଼ ଜମିବ। ଯେହେତୁ ଖରା ଟିକେ ରହୁଛି, ଖରା କମିବା ପରେ ପର୍ଯ୍ୟଟକମାନଙ୍କର ଆଗମନ ହେବ। ତେଣୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପୁରୀ ବେଳାଭୂମିକି ଯିଏ ଥରେ ଆସି ତାର କେବେ ହେଲେ ଯିବାକୁ ଇଚ୍ଛା ହୁଏ ନାହିଁ। ତେଣୁ ପୁରୀ ବେଳାଭୂମିକୁ ଦେଶର କୋଣ ଅନୁକୋଣରୁ ପ୍ରତିଟି ପର୍ଯ୍ୟଟକ କୁହନ୍ତୁ, ପ୍ରତିଟି ବ୍ୟକ୍ତି ବିଶେଷ କୁହନ୍ତୁ, ସମସ୍ତେ ଆସିଥାନ୍ତି ଏଠିକି ବୁଲିବା ପାଇଁ। ତେଣୁ ବୁଲିବା ସହିତ ଏଠି ମଧ୍ୟ ଖାଦ୍ୟପେୟର ମଜା ନେଉଛନ୍ତି। ତା ସହିତ ଆଗକୁ ଯେଉଁ ଇକୋ ରିଟ୍ରିଟ୍ ଆସୁଛି, ସେଥିରେ ମଧ୍ୟ ପର୍ଯ୍ୟଟକମାନେ ସାମିଲ ହେବେ। ତେଣୁ କହିପାରିବା ପୁରୀର ଯେଉଁ ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ରାମଚଣ୍ଡୀ କୁହନ୍ତୁ, ବାଲିହରଚଣ୍ଡୀ କୁହନ୍ତୁ, ତା ସହିତ ଆପଣ ସାଲବେଗ ପୀଠ କୁହନ୍ତୁ, ଏ ସମସ୍ତ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବଂ ତୀର୍ଥସ୍ଥଳୀ ରହିଛି, ପର୍ଯ୍ୟଟକମାନେ ସେଠାକୁ ମଧ୍ୟ ଯାଉଛନ୍ତି, ସେଠାରେ ବୁଲାବୁଲି କରୁଛନ୍ତି ଏବଂ ଗୋଟେ ନୂଆ ଅନୁଭୂତି ନେଇ ପୁରୀରୁ ଫେରୁଛନ୍ତି। ଇଏ କେବଳ ଆଜି କଥା ନୁହେଁ, ଆମେ ଯଦି କହିବା ଏମିତି ପ୍ରତିବର୍ଷ ନଭେମ୍ବର ଡିସେମ୍ବର ମାସରେ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ। ତେଣୁ ଆପଣ ଦେଖନ୍ତୁ, କିଛି ଦିନ ତଳେ ଯେଉଁ ବାତ୍ୟା ଦାନା ଆସିଥିଲା, ତା ପ୍ରଭାବ ଯେମିତି ପୁରୀରେ ନ ପଡ଼ିବ ଏବଂ ପର୍ଯ୍ୟଟକମାନଙ୍କ ଉପରେ ବିଶେଷ ଯେମିତି ନ ପଡ଼ିବ, ପର୍ଯ୍ୟଟକମାନଙ୍କୁ ନିଜ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ଟଳିଥିଲା, ପୁରୀ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ, ସେତେବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସିଏ ମଧ୍ୟ ଅନୁରୋଧ କରିଥିଲେ ଯେ ପର୍ଯ୍ୟଟକମାନଙ୍କୁ ଆମେ ଆସିବା ପାଇଁ ଅନୁରୋଧ କରୁଛୁ, ପୁରୀ ଆସନ୍ତୁ, ବୁଲାବୁଲି କରନ୍ତୁ।
ବିଲକୁଲ, ଆମକୁ ଇଏ ବେଳାଭୂମିର ଚିତ୍ର ଆମକୁ ପୁରୀରୁ ଦେଖାଉଛନ୍ତି ଚନ୍ଦ୍ରଶେଖର।
ଜିଲ୍ଲା ପ୍ରଶାସନ।
ଏବଂ ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼ ତ ରହିଛି, କିନ୍ତୁ ସୁରକ୍ଷା ବନ୍ଦୋବସ୍ତକୁ ନେଇକି ଟିକେ ଚିନ୍ତା ରହୁଛି। ଯାହା ଚନ୍ଦ୍ରଶେଖର କହୁଥିଲେ, ଟିକେ ଆଉ ଅଧିକ ହୁଏତ ଲାଇଫ ଗାର୍ଡଙ୍କର ଆବଶ୍ୟକତା ରହିଛି। ଏବଂ ଖୁସିରେ ଆସୁଛନ୍ତି ପର୍ଯ୍ୟଟକମାନେ ପୁରୀକୁ ବୁଲିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ବେଳାଭୂମିରେ କିଛି ସମୟ କାଟିବେ। ତେଣୁ ସେ କୌଣସି ପ୍ରକାର ତାଙ୍କ ପାଇଁ ଅସୁବିଧା ସୃଷ୍ଟି ନ କରୁ, ସେଥିପାଇଁ ହୁଏତ ଆଉ ଟିକେ ଆବଶ୍ୟକତା ରହୁଛି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିବାର। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।